ପୁଅର ରାଜନୈତିକ ରଥରେ ବାପା ସାରଥୀ। ଜଗତପୁରରେ ଆଜି ସମାବେଶ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। ଚୌଦ୍ୱାର କଟକ ବିଜେଡି ପକ୍ଷରୁ 48 49 ନମ୍ବର ୱାର୍ଡକୁ ନେଇ ନିମାପୁର ଖେଳ ପଡ଼ିଆରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡିର କଟକ ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ଚୌଦ୍ୱାର କଟକ ବିଧାୟକ ତଥା ବିଜେଡିର ବିଧାନସଭା ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ସ୍ୱାଗତ କରାଯାଇ ବିରାଟ ଜନସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟସଭା ସଦସ୍ୟ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ଡେପୁଟି ମେୟର ଦମୟନ୍ତୀ ମାଝୀ, କର୍ପୋରେଟର ନଳିନୀ ବେହେରା, ଯୁବନେତା ଶୋଭନ ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ତ୍ରିଲୋଚନ ପଣ୍ଡା, ନଗର ସାଧାରଣ ସମ୍ପାଦକ ତାପସ ମହାନ୍ତି, ସମ୍ପାଦକ ବିଶ୍ୱଜିତ ମହାନ୍ତି, ଉପସଭାପତି ଦିଲୀପ କୁମାର ଜେନା, ମାଧବାନନ୍ଦ ବିଶ୍ୱାଳ, ଚୌଦ୍ୱାର କଟକ ବିଜେଡି ଯୁବ ସଭାପତି ଅଶୋକ ମିଶ୍ର, ମଳୟ ବିଶ୍ୱାଳ, ପ୍ରଶାନ୍ତ ସ୍ୱାଇଁ, ନିର୍ମଳ ପ୍ରଧାନ, ମହିଳା ନେତ୍ରୀ ପଙ୍କଜିନୀ ମହାନ୍ତି, କଳ୍ପନା ଜେନା, ସରୋଜିନୀ ମାହାଳି, ଇତିଶ୍ରୀ ପଣ୍ଡା, ଗୋପା ସାମଲ, କଲ୍ୟାଣୀ ଭୂୟାଁ, ନାଗେଶ୍ୱର ବେହେରା, ନାରାୟଣ ପଣ୍ଡା, 48 ନମ୍ବର ୱାର୍ଡ ସଭାପତି ବିଜୟ ଭୂୟାଁ, ବିଭୂତି ବେହେରା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। 49 ନମ୍ବର ୱାର୍ଡ ବିଜେଡି ସଭାପତି ନବକିଶୋର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ନିର୍ବାଚନୀ ସଭା, ସମ୍ବର୍ଦ୍ଧନା ସଭା ଥିଲା ନିମପୁର ପଡ଼ିଆ ଜଗତପୁରରେ। ଆଜି ଦୁଇଟି ୱାର୍ଡ଼ରୁ, 48 ଏବଂ 49 ଦୁଇଟି ୱାର୍ଡ଼ ଜଗତପୁରର, ଦୁଇଟି ୱାର୍ଡ଼ରୁ ବହୁ ସଂଖ୍ୟାରେ ଆଜି ମା ମାନେ, ମୋର ଗୁରୁଜନମାନେ, ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତେ ଆଜି ଏକାଠି ହେଇଥିଲେ, ଏକତ୍ରିତ ହେଇଥିଲେ। ଏ ସୁନ୍ଦର ସଭାର ନେତୃତ୍ୱ ନେଉଥିଲେ ମାନ୍ୟବର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମୋର ପୂଜ୍ୟ ପିତା। ଆଜିର ମୁଖ୍ୟ ଆକର୍ଷଣ ଥିଲେ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ସମସ୍ତ ଆଜି ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଆଜି ଯେଉଁଭଳି ଭାବରେ ଆଶୀର୍ବାଦ ରଖିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ରଙ୍କ ଉପରେ ଆମର ମା ମାନେ, ମୋର ଗୁରୁଜନମାନେ, ମୋର ଦାଦା ଖୁଡ଼ିମାନେ, ସମସ୍ତଙ୍କର ଯାହା ସମର୍ଥନ ଆମେ ଦେଖିବା ପାଇଁ ପାଇଛୁ, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ସଦା ସର୍ବଦା ବିଗତ ଦିନମାନଙ୍କରେ, ଆଜି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଜନମତ ରହିଛି, ରହିବ ମଧ୍ୟ, ତାହା ପ୍ରମାଣିତ ହୋଇସାରିଛି। ଆଜି ଏଇ ଦୁଇଟି ୱାର୍ଡ଼ରେ ଜନସମୁଦ୍ର ଦେଖିଲା ପରେ ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ ବୋଲି ମୋର ବିଶ୍ୱାସ।
ଯଦି ଅଭୂତପୂର୍ବ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଲା, ମୁଁ ଆସିଲି, ଲୋକମାନଙ୍କ ସହିତ ପରିଚିତ ହେଲି ଏବଂ ଏଠିକାର ଆମର ମତଦାତା ଜନସାଧାରଣ, ବିଜୁ ଜନତା ଦଳର କର୍ମୀମାନେ, ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଯେଉଁ ଅସୁବିଧା ଅଛି, ତା ବିଷୟରେ ଅବଗତ ହେଲି। ମୋର ଆଶା ଏବଂ ବିଶ୍ୱାସ, ମୁଁ ନିର୍ବାଚିତ ଯଦି ହୁଏ, ଏଇ ଜଗତପୁରର ଏବଂ କଟକ ଚୌଦ୍ୱାର ଯେଉଁ ସବୁ ସମସ୍ୟା ଏବଂ ଏତେ ଦିନ ହେଲା ଯେଉଁଟା ସମାଧାନ ହେଇନି, ସେ ବିଷୟରେ ନିଶ୍ଚିତ ଭାବେ ପଦକ୍ଷେପ ନେବି। ଯଦି ହେଇଗଲା, ଧନ୍ୟବାଦ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।